ବିପର୍ଯ୍ୟସ୍ତ ଅବସ୍ଥାରେ ଟାଙ୍ଗୀ ତହସିଲର 5ଟି ଆର୍ଆଇ କାର୍ଯ୍ୟାଳୟ। କେଉଁଠି ଛାତରୁ ପାଣି ଗଳୁଛି ତ ଆଉ କେଉଁଠି ପଙ୍କ କାଦୁଅରେ ପଶିକି ଯିବାକୁ ପଡୁଛି। ଏମିତିକି ରେକର୍ଡ ରଖିବାକୁ ବି ଭଲ ର୍ୟାକ୍ ଖଣ୍ଡିଏ ନାହିଁ। ସାଧାରଣ ଲୋକଙ୍କ ରେକର୍ଡ ଉପରେ ଉଇ ଚରିଗଲାଣି।
ଟାଙ୍ଗୀ ତହସିଲ ଅଫିସ ଅଧୀନରେ ଅଛି 5ଟି ଆର୍ଆଇ ଅଫିସ: କୁହୁଡ଼ି, ନିରାକାରପୁର, ଭୂଷଣ୍ଡ, ଟାଙ୍ଗୀ ଓ ଅଚ୍ୟୁତପୁର। କିନ୍ତୁ ଏହି 5ଟି ଆର୍ଆଇ କାର୍ଯ୍ୟାଳୟ ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। କାର୍ଯ୍ୟାଳୟକୁ ଯିବାକୁ ହେଲେ ପଙ୍କ କାଦୁଅରେ ପଶି ଯିବାକୁ ପଡ଼େ। ଘରର କାନ୍ଥ ଫାଟି ଆଁ କଲାଣି। ବସ୍ତା ବସ୍ତା ରେକର୍ଡ ସବୁ ଏଣେ ତେଣେ ପଡ଼ି ରହୁଛି, ଯାହାଫଳରେ ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛି।
ଆମେ ତ ଦୀପତଳ ଅନ୍ଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରଠୁ ଖୁବ୍ କମ୍ ଦୂରତା ଭିତରେ ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତ ଏକ ସର୍ବପୁରାତନ ଆର୍ଆଇଏଫ୍ସି କହିଲେ ହେବ। ସେଠିକି ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଆର୍ଆଇଏଫ୍ସିକୁ ଆସିଥିଲେ। ତାଙ୍କର ଗୋଟେ ସାଧାରଣ ସଭା ଥିଲା, ନିର୍ବାଚନ ସଭା, 95 96 ବିଷୟରେ। କିନ୍ତୁ ଆପଣ ସେ ଆର୍ଆଇଏଫ୍ସି ଦେଖିବେ, ଏଠୁ ମୁଣ୍ଡିଆରୁ ଭଲ ନିଲାମ ହେଉଛି, ପଥର ଖଣି ନିଲାମ ହେଉଛି, ଭଲ ରେଭିନ୍ୟୁ ଦେଉଛି। ଆପଣ ଦେଖିବେ, ଟାଙ୍ଗୀ ବ୍ଲକ ଭିତରେ ଯେତେ ରେଭିନ୍ୟୁ ଅଛି, ସର୍କଲ ଭିତରେ ଆର୍ଆଇ ଆମ କୁହୁଡ଼ି ସର୍କଲ ନମ୍ବର 1 ଅଛି। ଆପଣ ମଧ୍ୟ ଅନୁମାନ କରିବେ, ତାଙ୍କ ରେକର୍ଡ଼ ତହସିଲଦାରଙ୍କୁ ଅବଗତ ଥିବେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେଠି ଗୋଟେ ସାଧାରଣ ଲୋକ ପାଣି ଟିକେ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପାଣି ଗଳୁଛି ଏବଂ ବହୁତ ପୁରାତନ ରେକର୍ଡ଼ ମଧ୍ୟ ନଷ୍ଟ ହେଇଗଲେଣି, ଉଇ ଖାଇଗଲେଣି। କିନ୍ତୁ ସେଥିପ୍ରତି ପ୍ରଶାସନ ନିଘା ନାହିଁ।
ସେହିପରି ନିରାକାରପୁର ଆର୍ଆଇ ଅଫିସର ମଧ୍ୟ ସମାନ ଅବସ୍ଥା। ଏହାର ମରାମତି ପାଇଁ ସାଧାରଣରେ ବାରମ୍ବାର ଦାବି ହେଉଛି, ହେଲେ ଫଳ ଶୂନ। ତେବେ ଦୀର୍ଘ ବର୍ଷ ପୂର୍ବେ ଏହିସବୁ କାର୍ଯ୍ୟାଳୟ ନିର୍ମାଣ ହୋଇଥିଲା। ତେଣୁ ତୁରନ୍ତ ମରାମତି ସହ ଏହାକୁ ଅତ୍ୟାଧୁନିକ ରେକର୍ଡ ରୁମ୍ରେ ପରିଣତ କରିବାକୁ ଟାଙ୍ଗୀ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ ସମସ୍ୟା ଆମର ପାନୀୟ ଜଳର। ବହୁତ ଆଡ଼ୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଯେଉଁମାନେ କି ଖରାଦିନେ ବିଶେଷ କରି ବହୁତ ଅସୁବିଧା ଏଠି ହେଉଛି। ପାନୀୟ ଜଳର କୌଣସି ପ୍ରକାର ଏଠି ଉତ୍ସ ନାହିଁ କି ସୁବିଧା ବି ନାହିଁ। ଏବଂ ଆମ ଏଇ ଯେଉଁ ଅଫିସ ଗୃହଟି ବହୁତ ପୁରୁଣା ଗୃହ, ଯାହାଫଳରେ କି ଆଜବେଷ୍ଟ ଗୁଡ଼ିକ ଫାଟି ପାଣି ବହୁଛି ବର୍ଷା ଦିନେ ଏବଂ କାଠ ଗୁଡ଼ିକ ବି ଉଇ ଦ୍ୱାରା ନଷ୍ଟ ହୋଇଗଲେଣି।
ଆର୍ଆଇ ଅଫିସ୍ ଗୁଡ଼ିକ ଆମର ବହୁତ ପୁରୁଣା, ସବୁ ପ୍ରାୟ ନିଜସ୍ୱ ବିଲ୍ଡିଂରେ ଅଛି। କିନ୍ତୁ ସେଇ ସମୟରେ ଯେଉଁ ପ୍ରକାରର କନଷ୍ଟ୍ରକ୍ସନ୍ ଥିଲା, ଯେଉଁଟା ଆଜବେଷ୍ଟସ୍ ହାଉସ୍ ଥିଲା, ତାକୁ ଆମେ ରିପେୟାର ମେଣ୍ଟେନାନ୍ସ ପାଇଁ ଅଲରେଡ଼ି ଲେଖିକି ଦେଇଛୁ। ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ମଧ୍ୟ ଏଟାକୁ ତତ୍ପର ଭାବେ ଟେକଅପ୍ କରିଛନ୍ତି ଆଉ ସବୁ ପାଇଁ ଅଲରେଡ଼ି ୟା ପାଇଁ ପ୍ରୋସେସିଂ ବି ହେଇଛି। ଡିପାର୍ଟମେଣ୍ଟ ପଇସା ସାଙ୍କସନ୍ କଲେ ସେଗୁଡ଼ା କାମ ହେଇପାରିବ।
ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।